ସାଙ୍ଗମାନେ, ବର୍ତ୍ତମାନ ଖରା ବହୁତ ପ୍ରବଳ ହେଇଯାଇଛି, ଦେଖିପାରୁଥିବେ। ଖରାରେ ବାହାରିଲୁ ଆମେ ମାର୍କେଟିଂ କରିବାକୁ। ଆଜି ବିରିୟାନୀ ହବ ଭାଇ, ବିରିୟାନୀ, ଅଲଗା ପ୍ରକାର ବିରିୟାନୀ ହବ। ମାର୍କେଟ କରିବାକୁ ବାହାରିଲୁ ଘରକୁ। 4 ଦିନ 5 ଦିନ ବର୍ଷା ପରେ ଆଜି ବହୁତ ପ୍ରବଳ ଖରା ବି ହେଉଛି। କବାଟଟା ଖୋଲୁନି କଣ ପାଇଁ? ଆଉ ପଛରେ ମୋର ଆସୁଛନ୍ତି ଦୀପୁ ଭାଇ, ମୋତେ ଟିକେ ହେଲ୍ପ କରିବେ ମାର୍କେଟିଂରେ। ଆଉ ଚାଲ ଯିବା, ଆମେ ମାର୍କେଟିଂ କରିବା ବିରିୟାନୀ ପାଇଁ ଆଜି। ଆଜି ଗୋଟେ ଦମ୍ ବିରିୟାନୀ କରିବା ବାଗେଇକି।
ଅଜୟ ଖାଇ ଏଠି।
ହଁ, ଏଇ ଚାଉଳଟା ଲମ୍ବା ଅଛି।
ହୁଁ, ଏଇଟା
କେଉଁ ଚାଉଳଟା ବେଷ୍ଟ ହବ ବିରିୟାନୀ ପାଇଁ?
କିଲୋ ଅଧିକ ସେଇଟା କରିବ।
ଏଇଟା ନେଇଯା।
ଏଇ ଦେଖ, ବଡ଼ ଗୁଡ଼ା। ଏଇଟା ହେଲା ଟ୍ରିପଲ୍ ଏକ୍ସେଲ୍ ହେଲା। ଏଇଟା ହେଲା
हाँ? कुछ नहीं। ये वाला कितना आएगा?
वो 100 रुपये।
ये वाला?
125 रुपये, वो 110 रुपये।
କୋଉଟା?
110।
ଏଇଟା 100 ନା?
100 ଟଙ୍କା। ଏଇଟା ହେଲା 125।
ଏଇଥିରୁ କିଲୋ ନେଇଯାଏ କି? ଏଇଟା ଭଲ ହବ।
ଏଇଟା କିଲୋ ନା?
ଏଇଟା ଭଲ ହବ।
ଆନକୁ ମସଲା ବିରିୟାନୀ।
10 ଟଙ୍କା ଧରିଦିଅ, ପକେଇଦା, ଏଇ ଗୋଟେ ହେଇଯିବ।
ଆଉ କ'ଣ ସବୁ ଅଛି?
भाई, चिकन सेंटर कितना है रेट? 160।
अभी बहुत दे रहा है, रेट तो बहुत बढ़ गया है।
1 किलो नहीं जाना, एक पीस नहीं जाए, लेग पीस।
1 किलो।
1 किलो दे दो, बिरयानी पीस दे दो। छोटा क्यों? बिरयानी पीस ना। लेग पीस नहीं है क्या? दो लेग पीस चाहिए ना?
दो लेग पीस बड़े बड़े।
हाँ?
बड़े ना, बड़े भी करो।
नहीं, बड़ा बिरयानी साइज।
टमाटर दे, टमाटर।
हाँ।
ସ୍କ୍ରିନ୍ କାଟ ଦେବେ।
हाँ।
हाँ, ସ୍କ୍ରିନ୍ କାଟ ଦେବେ।
ସ୍କ୍ରିନ୍ ବାଲା ଥାଉ। ବିରିୟାନୀ ପାଇଁ ଆମର ପୋଦିନା ପତ୍ର ଆସିଛି ହେରି, ଆଉ ପିଆଜ, କାକୁଡ଼ି, ଆଉ ଦହି, ଗୁଆ ଘିଅ, ଦହି, ଗୁଆ ଘିଅ। ଏଠି ଭାଇ ରେଟ୍ ବହୁତ। ଏଇଟା ଏଇ ଏଡ଼ିକିଟାକୁ 120 ଟଙ୍କା ନେଲା ଭାଇ।
ଆମର ତ ବିରିୟାନୀ ସେଠି ମିଳିଲାନି।
ହଁ, ତାପରେ ଗୋଲାପ ଜଳ ବି ଆସିଛି ହେରି।
ଏ ଫୁଡ୍ କଲର୍ କେସରିକା।
ହୁଁ, ଫୁଡ୍ କଲର୍ ଆସିଛି ହେରି, ଆଉ ବିରିୟାନୀ ଚାଉଳ ବି ଆସିଛି ହେରି, ଦେଖିପାରୁଥିବେ। ଲମ୍ବା ଚାଉଳ ଟିକେ ଅଛି, 120 ଟଙ୍କା ନେଲା। ପୁରା ବଡ଼ ହାଣ୍ଡି ଫାଣ୍ଡି ସବୁ ଥୁଆ ହେଇଗଲା। ବିରିୟାନୀ ପାଇଁ ସାମଗ୍ରୀ ବି ସବୁ ରେଡ଼ି।
ଏଇ ଥୋଡ଼ି ଚାଉଳ ସବୁ।
ସବୁ ରେଡ଼ି ଆମର ଆଜି ବିରିୟାନୀ ରୋଷେଇଆ। ଗ୍ୟାସ୍ ଲଗେଇନି।
ଦେଖନ୍ତୁ, ଗ୍ୟାସ୍ ବି ଲଗେଇ ପାରିବି, ଦେଖନ୍ତୁ।
ଯାହା ହଉ ରେ, ଗ୍ୟାସ୍ ଫାଇନାଲ୍ ଗ୍ୟାସ୍ ଲାଗିଗଲା। ସେଇଟା ବସାନି, ହବନି, ପାଇବନି।
ଚାଉଳ ଲାଗେ।
ଚାଉଳ।
ଚାଉଳ ଗରମ ହବ।
ଚାଉଳ।
ଏମିତି ବିରିୟାନୀ କରୁଛୁ ନା?
ବିରିୟାନୀ ଚାଉଳକୁ
ଆପଣ ଚିକେନଟା କଥା ଧୋଇକି ମ୍ୟାନେଜ।
ହେଇଯାଉ, କଟାକଟି କଥା, ପିଆଜ ରେଡ଼ି କରିଦେବା। ଆଉ ଏତିକି ପାଣିରେ କିଲେ ଚାଉଳ ହେଇଯିବ। ଫାଇନାଲ୍ ଗୋଟା ମସଲା ପଡ଼ିବ ଆମର। ପାଣି ଗରମ ହେଇଗଲାଣି। ଭାଇ ଆମର କାନ୍ଦିଲାଣି, ପିଆଜ କାଟି କାନ୍ଦିଲାଣି ଭାଇ। ଆଉ ଏଇଠି ତ ଆମର ଦେଖିପାରୁଥିବେ, ରାଇସ୍ ପୁରା ରେଡ଼ି ହେଲାଣି।
ରେଡ଼ି ହେଇଗଲା, ରେଡ଼ି ହେଇଗଲା।
ରେଡ଼ି ହବ ତ ନା କ'ଣ?
ଖାଇଦେବୁ ବୋଧେ।
ବାହାର କର, ଖାଇଦେବା।
କହିଲେ ଆଳୁ ସିଝେଇ ଦେବାକୁ।
ଆଳୁକୁ ପଖାଳ ତ ଖାଇଦେବ, ସବୁଠୁ ବେଷ୍ଟ। ଆଉ ଏତେ ଧନ୍ଦାରେ କ'ଣ ପଡ଼ୁଛ? ବିରିୟାନୀ ଆମର ଆଜି ଗାଉଁଲି ବିରିୟାନୀ ଗୋଟେ ହବ, ଗାଉଁଲି ବିରିୟାନୀ, ଦେଶୀ ବିରିୟାନୀ ଯେଉଁ କୁହନ୍ତିନି କି, ଆଜି ସେଇ ଟାଇପ୍ର ଗୋଟେ ବିରିୟାନୀ ହବ। ଚାଉଳ ବର୍ତ୍ତମାନ ଫୁଟୁଛି।
ବିରିୟାନୀ ସ୍ପେଲିଂ ଆସିଛି, ପଚାର।
ଭାଇ ଆମର ରୋଷେଇଆ, ଆମେ ତାଙ୍କୁ ରେସପେକ୍ଟ ଦେଉ, କାରଣ ଆମର ରୁମ୍ରେ ଯେତେ ଯେତେ ରୋଷେଇ ହେଇଛି, ଆମର ଭାଇ ରୋଷେଇ କରିକି ଦେଇଛନ୍ତି। ଆପଣମାନେ ବ୍ଲଗ୍ରେ ଦେଖିପାରୁଥିବେ। ଆଉ ଆଗକୁ ଆପଣଙ୍କୁ ଆମେ ପ୍ରୋସେସିଂ ଜଣେଇବୁ କେମିତି ବିରିୟାନୀ ଆମ ଭାଇ କରୁଛନ୍ତି। କ'ଣ କରିବେ ଆମର? ଆମେ ବିରିୟାନୀ କରୁଛୁ। ଏମିତି ଯଦି ଲୋକ ବନାନ୍ତେ ଆଉ ତାହେଲେ ଭୁବନେଶ୍ୱର କୁଆଡ଼େ ପଳାନ୍ତା, ଆମ ଓଡ଼ିଶା କୁଆଡ଼େ ପଳାନ୍ତା, ଆଉ ବିରିୟାନୀ କିଏ କରନ୍ତେନି।
ହାଇଦ୍ରାବାଦ ବିରିୟାନୀ ସେଣ୍ଟର ଖୋଲି, ହାଇଦ୍ରାବାଦ ବିରିୟାନୀ ଯେତେବେଳେ ଓଡ଼ିଶା ଆସନ୍ତି ଖାଇବେ।
ହଁ।
ବିରିୟାନୀ ହାଇଦ୍ରାବାଦ ଖାଲି ଟେଷ୍ଟ ନାଁ ଅଛି। ଆଉ ତମ ନୟାଗଡ଼ ପୋଡ଼ା ସବୁ ପୋଡ଼ା ସମାନ ନା କଣ?
ଚିକେନ୍ ବିରିୟାନୀ।
କୋଉଠି କଣ ଲାଗେ?
ଚିକେନ୍ ଆସିଗଲା ଆମର।
ଧୋଇକି ଆଣିବ।
ଦହି ପକା, ଦହି ପକା, ଦହି, ମସଲା ମସଲି ସବୁ ପକା, ପୁରା ରେଡ଼ି କରିଦିଅ। ହୁଁ, ମସଲା।
ଟିକେ ରଖେ।
ସେତିକି, ସେଇଟା ଚିଲି ପାଉଡ଼ରଟା।
ବସ୍।
ଆମର ଚିକେନ୍ ମସଲା ପଇଲା।
ତୁ ଭାଇକି ଫୋନ କଲେ ତ।
ଗରମ ମସଲାଟା ପକେଇଦିଅ, ଗରମ ମସଲା।
ଦୀପ, ଧନିଆ ପାଉଡ଼ରଟା ଦେଲ। ଧନିଆ ପାଉଡ଼ର।
ଆରେ, ଇଂଲିଶରେ କହିବି ନା ଧନିଆ ପାଉଡର
କଡ଼ିନର ପାଉଡର।
କରିନା।
କ'ଣ ଏଇଟା କ'ଣ ନା, ମୁଁ ଜଣା ନାହିଁ କ'ଣ।
ପଢ଼ିଲି ଟିକେ କଣ ଲେଖା ହେଇଛି କରିନା।
ବର୍ତ୍ତମାନ ଭଲରେ ତାକୁ ମିଶେଇ ଦେବା।
ହଳଦୀ ଦେ ରେ, ମୁଁ ଟିକେ ରୋଷେଇ କରୁଛି। ଦିଟା ହଳଦୀ ଗୁଣ୍ଡ।
ତ ଚିକେନ ବି ସେ କାଟିଲାନି, ମୁଁ ବଡ଼ ପିସ୍ କରିଦେଲା।
ନାଇଁ, ଠିକ୍ ଅଛି। ବିରିୟାନୀ ପିସ୍ କରିଛି, ଠିକ୍ ଅଛି। ଭଲ ଏଇନା ଗୋଳେଇ ଦେଇକି ଭାଇ।
ସେ ଜହ୍ନିପତ୍ର ପିଲା ଟିକେ ଇଏ ହେଇଥିବ ଯେ ଟାଣିଲେ ଟିକେ ଧାପଡ଼ ହେଇଥାଏ।
ପଇଲା ଭାଇ ଘିଅ, ଗୁଆ ଘିଅ। ବିରିୟାନୀଟା ଅଲଗା ପ୍ରକାର ଆଜି ହେବ, ଅଲଗା ପ୍ରକାର ଭାଇ।
ଛୁରୀ ଟିକେ ମାରିଲୁନି।
ପିଆଜ ପଇଲା, ପୁରା ନାଲି କରିଦେବା ପିଆଜଟାକୁ। ପିଆଜ ଛଣା ହେବ ଏଇଟା ବିରିୟାନୀ ଉପରେ ପଡ଼ିବାକୁ।
କୋଉଠି ଆଜି
ସମସ୍ତେ ନାହିଁ ଯେ ଗ୍ଲାସ୍ ଚାଲୁଛି।
ହଁ, ଆମର ଗ୍ରାଇଣ୍ଡର ନାହିଁ, ସେଥିପାଇଁ ଆମେ ଗ୍ଲାସରେ ଛେଚୁଛୁ। ଦେଖିପାରୁଥିବେ, ଆମର ଦୀପକ ଭାଇ ବହୁତ ପରିଶ୍ରମ କରିକି ଗ୍ଲାସରେ ଛେଚୁଛନ୍ତି, ଅଦା ରସୁଣ ପେଷ୍ଟ ବନାଉଛନ୍ତି।
ନାହାନ୍ତି, କିଛି ନାହିଁ।
ପିଆଜ ପଇଲା ଆମର। ପାଇଁ ଚିକେନ ରେଡ଼ି ହେଇଗଲା।
ଆମେ ଗ୍ରେଭି ଟିକେ ରଖିବା ପାଇଁ ସେଟା ଟିକେ
ପାଣି ଟିକେ ଦେଇଥିଲୁ ଆଉ ଗ୍ରେଭିଟା ରଖିବା ପାଇଁ, ମାନେ ବିରିୟାନୀ ଖାଇବା ପାଇଁ ଟିକେ ପାଣି ଟିକେ ଦିଆଯାଇଥିଲା। ଏବେ ରେଡ଼ି ହେଇଗଲାଣି ଆମର।
ମୋବାଇଲ ଟିକେ କଲର ଦେଖାଯାଉନି କିନ୍ତୁ।
କଲର ଠିକ୍ ଠାକ୍ ଅଛି।
କଲର ଅଛି, ମୋବାଇଲ ଦେଖାଯାଉନି କଲର।
ରଖା ଅଧିକ।
ବର୍ତ୍ତମାନ ବର୍ତ୍ତମାନ ଦମ୍ ପାଇଁ ପ୍ରୋସେସିଂ ଚାଲିଲା ଆମର।
ଜାଗାରେ ଭିଡ଼ିଓ କରା।
ଜାଗା ହବ ତ ଏଇ ଜାଗାରେ। ମସଲା ପଇଲା ଆମର, ଦେଖିପାରୁଥିବେ ଉପରେ ରାଇସଟା ସେଟ୍ ହେଇଗଲା। ତଳେ ଚିକେନ୍ ଅଛି, ଉପରେ ମସଲା ପଇଲା।
ବେଶୀ ପକେଇବା।
ଛଣା ହେଇକି ପିଆଜ ଥୁଆ ହେଇଥିଲା, ପିଆଜ ଉପରେ ପଡ଼ିଗଲା। ଆଉ ଜୁସ୍ ଉପରେ ପକେଇଦେବ ଟିକେ। ଆମ ଯେଉଁ କଷାରୁ ଯେଉଁ ବାହାରି ନଥିଲା କି, ସେଇ ଜୁସ୍ ଟିକେ ଉପରେ ଛିଞ୍ଚି ଦେବ। କଲର୍ ଦେଖିପାରୁଥିବେ, ବିରିୟାନୀ ପୁରା ନମ୍ବର ୱାନ୍ କଲର୍ ଦେଖିପାରୁଥିବେ।
କଲର ହେଇକି।
ପୁଦିନା ପତ୍ର ପଡ଼ିଗଲା, ଗୋଟେ ସେଟ୍ ହେଇଗଲା ଆମର। ତାପରେ ଆଉ ଗୋଟେ ସେଟ୍ ଆମେ ବନେଇବୁ। ଜାଗାଟା ଟିକେ ଛୋଟ ଥିଲା ତ, ସେଥିପାଇଁ ଟିକେ ଉପରକୁ ଆସିଛି ହେରି। ସେଟ୍ ହେଇଗଲା। ଆଉ ଗୋଟେ ସେଟ୍ ତା ଉପରେ ବନେଇବୁ ଆମେ। ଗୁଆ ଘିଅ ପଇଲା ଆମର, ଦେଖିପାରୁଥିବେ। ଆଉ ଗୋଟେ ସେଟ୍ ଉପରେ ପଡ଼ିଗଲା, ଦେଖିପାରୁଥିବେ। ଦୁଇଟା ସେଟ୍ ଆମେ କରୁଛୁ, ଗୋଟେ ମସଲା ରହିଲା, ଗୋଟେ ଚିକେନ୍ ରହିଲା, ଆଉ ଗୋଟେ ସେଟ୍ ଉପରଟା। ଆଉ ଗୁଆ ଘିଅ, ଗୁଆ ଘିଅ, ଗୋଲାପ ଜଳ। ବିରିୟାନୀ ମସଲା ଉପରେ ପଡ଼ିଲା, ଦେଖିପାରୁଥିବେ। ପୁରା ଫାଇନାଲ୍ ଆମର ସେଟ୍ ତିଆରି ହେଇଗଲା। ପୁରା ସେଟ୍ ଦମ୍ ପାଇଁ ରେଡ଼ି। ବିରିୟାନୀ ସେଟଅପ୍ ଭାଇ ପୁରା ରେଡ଼ି। ଏଇଟା ଦେଇଦେଲନି, ଏଇ ଥାଳିଟା ଏମିତି ଓଲଟେଇକି ଦେଇଦେବ, ଗ୍ୟାସଟା କୁଆଡ଼େ ବାହାରିବନି। ଭାଇ, ଏବେ ରେଡ଼ି ଆମର ଦମ୍ ପାଇଁ। ହାଇ କରିଦା ଗ୍ୟାସଟା ଟିକେ।
ନାଇଁ।
ବାସ୍, ରେଡ଼ି। ଫାଇନାଲ୍ ବିରିୟାନୀ ରେଡ଼ି। ଦେଖିପାରୁଥିବେ, ବିରିୟାନୀ ପୁରା ସେଟଅପ୍ ରେଡ଼ି ଆଉ ଫାଇନାଲ୍ ହେଇଯାଇଛି ଆମ ବିରିୟାନୀ। ଆଉ କେଉଁ ଟାଇପ୍ର ହେଇଛି ଆପଣମାନେ କମେଣ୍ଟରେ ଜଣେଇବେ ଭାଇ। ଫାଷ୍ଟ ଟାଇମ୍ ଆମେ ବିରିୟାନୀ ବନେଇଲୁ ଆଉ ଗିର୍ ଗିର୍ କରି ବୁଲେଇଦେଲୁ ବିରିୟାନୀ। ଆସନ୍ତୁ ଆମ ଖାଇବା, ଦେଖିବା ଟେଷ୍ଟ କେମିତି ହେଇଛି, କାରଣ ଫାଷ୍ଟ ଟାଇମ୍ ଆମେ ବିରିୟାନୀ ବନେଇଛୁ। ଚାଲନ୍ତୁ, ବର୍ତ୍ତମାନ ଆମ ବିରିୟାନୀଟା ବାହାରିବ ଖାଇବା ପାଇଁ। ରେଡ଼ି ହେଇଗଲା ଆମ ବିରିୟାନୀ। ଚିକେନ୍ ଭାଇ ବାହାର କର ଚିକେନ୍।
ରହୁନୁ, ଆଡ଼ି ହାତ ରହୁନୁ।
ଲୋକ ଦେଖିବେ ନା ଆମ ବିରିୟାନୀ କେମିତି କରୁଛ ତମେ। Number one biryani, chicken piece ବୋବାଲ, କଲର୍ ବି ବୋବାଲ ଅଛି।
ଭଲ ଅଛି।
ଭଲ ହେଇଛି ଭାଇ, ବୋବାଲ ଭାଇ, ଭଲ ହେଇଛି। ଇଆଡ଼େ ଅନେଇ କଣ।
ହଁ ପରା।
ଆଉ ଏଇଟା ଆମର ଗ୍ରେଭି ଅଛି ଏଇଠି।
ଦେଖନ୍ତୁ।
ଆଉ ଏଇଠି ଆମର ବିରିୟାନୀ ଆଉ କଚୁମ୍ବରଟା ଏଇଠି ଆମେ ନେଇଯିବା।
ବୋବାଲ ଭାଇ।
ଦେ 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 ଦେ।
ପୁରା ବୋବାଲ। ଆଉ ଆପଣ ଦେଖିପାରୁଥିବେ, ମୋ ଆଡ଼ୁ ପିସ୍ ଦେଖିବୁ, ପୁରା ବୋବାଲ ପିସ୍। ଚିକେନ୍ ବି ଆମର ପୁରା ସିଝି ଯାଇଛି। ଚିକେନ୍ ସିଝିକି ପୁରା ରେଡ଼ି। ଦେଖିପାରୁଥିବେ, ବିରିୟାନୀର କଲର୍ ଦେଖିପାରୁଥିବେ। ଭାଇ, ଆମର ବିରିୟାନୀ ପ୍ଲେଟ୍ ରେଡ଼ି ହେଇଗଲା। ଆଜି ଫାର୍ଷ୍ଟ ଟାଇମ୍ ଆମ ଭାଇ ବନେଇଥିଲେ। ଚାଲନ୍ତୁ ଯିବା ଖାଇବା। ପିସ୍ କର ଦେଖନ୍ତୁ, ପୁରା ସିଝିକି ପୁରା ପାଣି ଭାଇ। ଆଉ ଚାଲନ୍ତୁ ଖାଇକି ଆପଣଙ୍କୁ ମୁଁ ଜଣାଉଛି କେମିତି ଲାଗୁଛି। ବୋବାଲ ଭାଇ, ବୋବାଲ। ଘରେ ଏତେ ଟେଷ୍ଟ ହେବ ବୋଲି ମୁଁ ଜାଣିନଥିଲି। ଘରେ ବନେଇ ଖାଆନ୍ତୁ ଆପଣମାନେ, ବହୁତ ଟେଷ୍ଟ ଲାଗୁଛି। ବୋବାଲ ବୋବାଲ।